ପାହାଡ଼ ଉପରୁ ଉଦ୍ଧାର ହେଲେ ନିଖୋଜ ଛାତ୍ର। ନିଖୋଜ ଚାରି ନାବାଳକଙ୍କୁ ଉଦ୍ଧାର କରିଛି ଦେବଗଡ଼ ରିଆମାଳ ଥାନା ପୁଲିସ। ଉଦ୍ଧାର ପରେ ସେମାନଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଟିଙ୍କବୀର ଗାଁରେ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯାଇ ଚାରିଜଣ ନାବାଳକ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ନିରାଶ ହୋଇଥିଲେ। ଛାତ୍ରମାନେ ଦୁଇଟି ସାଇକେଲରେ ଯାଉଥିବା ଗାଁର ଏକ ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିଲା। ପରିବାର ଲୋକେ ଥାନାରେ ଅଭିଯୋଗ କରିନଥିବା ଖବର ପାଇ ଏସ୍ପି ଅନିଲ କୁମାର ମିଶ୍ର ରିଆମାଳ ଥାନାକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୁଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲା। ଶେଷରେ ପାହାଡ଼ ଉପରୁ ଚାରି ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ଛାତ୍ରମାନେ ହେଲେ ସାଇ ପ୍ରଧାନ, ଅଟିନ ମାଝୀ, ପ୍ରତ୍ୟୁଷ ମାଝୀ ଓ ପ୍ରମି ମାଝୀ। ନିଖୋଜ ଚାରି ନାବାଳକ ସ୍କୁଲରୁ ଏବଂ ପାହାଡ଼ରୁ ନିଖୋଜ ଛାତ୍ର ଉଦ୍ଧାର ହୋଇଛନ୍ତି। ପାହାଡ଼ ଉପରୁ ନିଖୋଜ ଛାତ୍ର ଉଦ୍ଧାର ହୋଇଛନ୍ତି। ନିଖୋଜ ଚାରି ନାବାଳକଙ୍କୁ ଦେବଗଡ଼ ରିଆମାଳ ଥାନା ପୋଲିସ ଉଦ୍ଧାର କରିଛି। ଉଦ୍ଧାର ପରେ ସେମାନଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏବଂ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଯାଇ ଚାରିଜଣ ନାବାଳକ ନିଖୋଜ ହୋଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ନିରାଶ ହୋଇଥିଲେ। ଦୁଇଟି ସାଇକେଲରେ ଯାଉଥିବା ଗାଁର ଦୋକାନରେ ଲାଗିଥିବା ସିସିଟିଭିରେ କଏଦ ହୋଇଥିଲା ଏବଂ ପୋଲିସ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲା। ପାହାଡ଼ ଉପରୁ ଶେଷରେ ଚାରି ଛାତ୍ରଙ୍କୁ ଉଦ୍ଧାର କରାଯାଇଛି। ଅଧିକ ସୂଚନା ପାଇଁ ଅନୁଜ ପ୍ରଧାନ, ଦେବଗଡ଼ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅନୁଜ, ପାହାଡ଼ ଉପରୁ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ଛାତ୍ରମାନେ ଉଦ୍ଧାର ହୋଇଛନ୍ତି। ଏମାନେ ସେ ସ୍ଥାନକୁ କିଭଳି ଗଲେ ଏବଂ ପ୍ରକୃତରେ କ'ଣ ଘଟିଥିଲା, କ'ଣ ଅଧିକ ସୂଚନା ମିଳିପାରୁଛି ପୋଲିସ ତଦନ୍ତରୁ, ଅନୁଜ?
ଦେଖନ୍ତୁ ସୁନିତା, ଗତକାଲି ଠାରୁ ଚାରି ଜଣ ଛାତ୍ର ଟିଙ୍କବୀର ଗାଁର, ସେମାନେ ସନ୍ଧ୍ୟାବେଳେ କ୍ରିକେଟ ଖେଳ ଦେଖିବାକୁ ଆସିଥିଲେ ଏବଂ କ୍ରିକେଟ ଖେଳ ଜାଗାରୁ ସେମାନେ ଆଉ ଘରକୁ ନ ଫେରି ସେମାନେ ଚାରି ଜଣ ଯାକ କିଛି ଖାଦ୍ୟ ସାମଗ୍ରୀ କିଣିଥିଲେ ମାର୍କେଟରୁ ଏବଂ ପାଣି ବୋତଲ ଧରିକି ସେମାନେ, ଯାହା ସୂଚନା ମିଳୁଛି କି ସେମାନେ ସେଇ ସ୍କୁଲ ପାଖରେ ଗୋଟେ ଛୋଟିଆ ପାହାଡ ଅଛି, ସେ ପାହାଡ ଭିତରକୁ ଚାଲି ଯାଇଥିଲେ ଏବଂ ରାତି ସାରା ସେଠାରେ ସେମାନେ ରହିଛନ୍ତି ଏବଂ ଖାଦ୍ୟ ପାନୀୟ ଯାହା ନେଇଥିଲେ ମଧ୍ୟ ସେଠି ଖାଇଛନ୍ତି। ତାପରେ ସକାଳେ ଯେତେବେଳେ ଗାଁ ପିଲାମାନେ ରାତି ସାରା ଖୋଜାଖୋଜି କରିଥିଲେ ଏବଂ ସକାଳୁ ଯାହା ଦେଖିବାକୁ ମିଳିଥିଲା ଯେ ଗାଁ କିଛି ପିଲା ଯେତେବେଳେ ଯାଇଥିଲେ ସେ ପାହାଡ ପାଖକୁ, ସେମାନଙ୍କୁ ଦେଖିବାକୁ ପାଇଥିଲେ ଏବଂ ସେଠାରୁ ସେମାନେ ତାଙ୍କୁ ଧରିକି ଆସିଥିଲେ ଏବଂ ଘର ଲୋକଙ୍କୁ ଜିମା ଦେଇଥିଲେ। ସୁନିତା।
ଧନ୍ୟବାଦ ଅନୁଜ ପ୍ରଧାନ, ଦେବଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।